ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଆରମ୍ଭ ହେବ ମୋ ମାଟି ମୋ ଦେଶ ଅଭିଯାନ। ମନ୍ କି ବାତରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦେଶରେ ଶହୀଦମାନଙ୍କୁ ସମ୍ମାନ ଜଣାଇ ଏହି ଅଭିଯାନ ଆରମ୍ଭ ହେବ। ସାରା ଦେଶରେ ଶହୀଦଙ୍କ ସ୍ମୃତିରେ ବହୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ମନ୍ କି ବାତରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହଷ୍ଟେଲ କିମ୍ବା ପିଜିରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖରାପ ଖବର ଆସିଛି। ବର୍ତ୍ତମାନ ପିଜି ଏବଂ ହଷ୍ଟେଲ ଭଡ଼ା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ସେପଟେ ହଷ୍ଟେଲ ଏବଂ ପିଜି ଭଡ଼ା ଉପରେ 12% ଜିଏସ୍ଟି ଲାଗୁ କରିଛନ୍ତି ସରକାର। ଫଳରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାକୁ ହେଲେ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ଶସ୍ତା ହେବ ପେଟ୍ରୋଲ ଡିଜେଲ ଦାମ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନ ପୂର୍ବରୁ ମୋଦି ସରକାର ପେଟ୍ରୋଲ ଡିଜେଲ ଦର ହ୍ରାସ କରିବେ ବୋଲି ଖବର ମିଳିଛି। ପାଖାପାଖି 5ରୁ 10 ଟଙ୍କା ଶସ୍ତା ହେବ ପେଟ୍ରୋଲ ଡିଜେଲ ମୂଲ୍ୟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 103ତମ ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଦେଶରେ ହେଉଥିବା ବନ୍ୟା ଓ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନରେନ୍ଦ୍ର ମୋଦି। ଭଳି ସ୍ଥିତିର ମୁକାବିଲା ସହ ଜଳ ସଂରକ୍ଷଣ ଓ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଲୋକଙ୍କୁ ଅଧିକ ବୃକ୍ଷରୋପଣ କରିବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 16 ତାରିଖ ସକାଳୁ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। କାରଣ ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ଥିବା ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଯଦି ସରକାର ସରକାରୀ ବସ୍ ଚଳାଚଳ 15 ତାରିଖରୁ ଆରମ୍ଭ କରିବେ, ତେବେ 16 ତାରିଖରୁ ସମସ୍ତ ଘରୋଇ ବସ୍ ଚଳାଚଳ ଓଡ଼ିଶାରେ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ବର୍ଷା ସମୟରେ ସହରାଞ୍ଚଳରେ ବନ୍ୟା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଙ୍କ ଫୁଡ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। କାରଣ ଅଧିକ ଜଙ୍କ ଫୁଡ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ଉପରେ କୁପ୍ରଭାବ ପଡ଼ିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଖାଦ୍ୟ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଜଙ୍କ ଫୁଡ ଖାଇବା ଦ୍ୱାରା ଅନେକ ସମୟରେ ପେଟ ସହ ଜଡ଼ିତ ସମସ୍ୟା ଉପୁଜିବ ବୋଲି ଡାକ୍ତରମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ବଢ଼ିବ ଓଡ଼ିଶା ନବୀନ ସରକାରଙ୍କ ବଡ଼ ଚୁକ୍ତି। ସେପଟେ ଭୁବନେଶ୍ୱରରେ ସେଣ୍ଟର ସ୍ଥାପନ କରିବ ସିନୋପସିସ୍। 300 ଡିଜାଇନ ଇଞ୍ଜିନିୟର ଏହି ସେଣ୍ଟରରେ କାମ କରିବେ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ଆମେରିକାରେ କମ୍ପାନୀ ସହ ଚୁକ୍ତି କରିଥିବାର ଖବର ମିଳିଛି। ଫଳରେ ଓଡ଼ିଶାରେ ଅଧିକ କମ୍ପାନୀ ଏବେ ନିବେଶ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନିବେଶକମାନଙ୍କୁ ମିଳିବ ସାହାରା ଟଙ୍କା। କେନ୍ଦ୍ର ସରକାରଙ୍କୁ ତାଲିକା ଦେଲେ ନବୀନ ସରକାର। ଗୋଟେ ସାରା ଓଡ଼ିଶାବାସୀ 4600 କୋଟି ଟଙ୍କା ସାହାରା କମ୍ପାନୀରେ ପୂର୍ବରୁ ନିବେଶ କରିଥିଲେ। ଏବେ ଯେଉଁମାନେ ସାହାରାରେ ନିବେଶ କରିଥିଲେ, ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆଜି ବଡ଼ ବର୍ଷା ହେବ। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ବରଗଡ଼, ପୁରୀ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର, ଭଦ୍ରକ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସ୍ୱାଧୀନତା ଦିବସରେ ମଧ୍ୟ ହର ଘର ତ୍ରିରଙ୍ଗା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ୟାମ୍ପେନ୍ ଯେପରି ପରମ୍ପରାରେ ପରିଣତ ହେବ, ସେଥିଲାଗି ପ୍ରତିବର୍ଷ ନିଜ ଘର ଉପରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଉଳ ଦର ଉପରମୁହାଁ, କେଜି ପିଛା 10 ଟଙ୍କା ବଢ଼ିଗଲା। ସେପଟେ ରାଜ୍ୟବାସୀଙ୍କ ମୁଖ୍ୟ ଖାଦ୍ୟ ଭାବେ ପରିଚାଳିତ ଚାଉଳ ମୂଲ୍ୟରେ ବୃଦ୍ଧି ଘଟିଛି। ସାଧାରଣ କିସମ ଚାଉଳ ଦର ମଧ୍ୟ ଏହାରି ମଧ୍ୟରେ କିଲୋଗ୍ରାମ ପିଛା 10ରୁ 12 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଭାରତର 100ରୁ ଅଧିକ ଦୁର୍ଲଭ ଓ ପ୍ରାଚୀନ କଳାକୃତି ଫେରାଇବା ପାଇଁ ଯାଉଛି ବୋଲି ମୋଦି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି। ଏଥିସହିତ ଦେଶରେ ଚାଲିଥିବା ନିଶା ମୁକ୍ତି ଅଭିଯାନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ଖବର, ପ୍ରକାଶ ପାଇଛି ନୀତି ଆୟୋଗର ମେ ମାସର ର୍ୟାଙ୍କିଙ୍ଗ। ଏଥିରେ କୃଷି ଓ ଜଳସମ୍ପଦ କ୍ଷେତ୍ରରେ ଶ୍ରେଷ୍ଠ ପାଞ୍ଚଟି ଆକାଂକ୍ଷୀ ଜିଲ୍ଲା ତାଲିକାରେ ଓଡ଼ିଶାର ତିନୋଟି ଜିଲ୍ଲା ସ୍ଥାନ ପାଇଛି। ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ ଥିବାବେଳେ ଦ୍ୱିତୀୟରେ ଓଡ଼ିଶାର ରାୟଗଡ଼ା ରହିଥିବାର ଖବର ମିଳିଛି। ସେହିପରି ଚତୁର୍ଥରେ ଓଡ଼ିଶାର ଗଜପତି ଓ ପଞ୍ଚମରେ ଢେଙ୍କାନାଳ ଜିଲ୍ଲା ସ୍ଥାନ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024ରେ ପୁଣି ଦେଶରେ ଚାଲିବ ମୋଦି ସରକାର, ଆସିଲା ସର୍ଭେ ରିପୋର୍ଟ। ସେପଟେ 543ଟି ଲୋକସଭା ଆସନ ମଧ୍ୟରୁ ଏନ୍ଡିଏକୁ 318, ବିରୋଧୀଙ୍କୁ 175 ଓ ଅନ୍ୟ ଦଳମାନଙ୍କୁ 50 ସିଟ୍ ମିଳିବ ବୋଲି ସର୍ଭେରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଫଳକ ଉପାଡ଼ି ଦେଲେ ଆନ୍ଧ୍ର ବିଡ଼ିଓ। କୋରାପୁଟ ଜିଲ୍ଲାର ଅଲବ ଗାଁରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଲଗାଯାଇଥିବା ଫଳକକୁ ଉପାଡ଼ି ଦେଇଛନ୍ତି ଆନ୍ଧ୍ର ଅଧିକାରୀ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସେପଟେ ସ୍ଥାନୀୟ ଲୋକ ଆନ୍ଧ୍ର ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି, ଯଦି ବାରମ୍ବାର ଏଭଳି କରିବେ ତେବେ ଲୋକମାନେ ସୀମା ଜଗିବେ ବୋଲି ଚେତାବନୀ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀ ସ୍ଥିତ ନ୍ୟାସନାଲ ୱାର ମେମୋରିଆଲରେ ନିର୍ମାଣ ହେବ ଅମୃତ ବାଟିକା। ଏହି ଉଦ୍ୟାନରେ ପ୍ରାୟ 7500 ଚାରା ରୋପଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତାହା ସହିତ ସାରା ଦେଶର କୋଣ ଅନୁକୋଣରୁ ଏହି ଚାରାକୁ ସଂଗ୍ରହ କରାଯିବ ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କୁ ବଡ଼ ଝଟକା, ଆଇପିଏଲ୍ 2024 ବିଦେଶରେ ଖେଳାଯିବ। କାରଣ ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତରେ ନୁହେଁ ବରଂ ବିଦେଶରେ ଆସନ୍ତା ସଂସ୍କରଣ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିଲା ଇସ୍ରୋ। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋର ଆଉ ଏକ ବଡ଼ ସଫଳତା। ସିଙ୍ଗାପୁରର ସାତଟି ସାଟେଲାଇଟକୁ ଉତ୍କ୍ଷେପଣ କରିଛି ଇସ୍ରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ପିଉଥିଲେ ସାବଧାନ, କାରଣ ମଦ୍ୟପାନ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ। ଏହାକୁ ପିଇଲେ ଫୁସଫୁସ ପାଇଁ ବିପଦଜନକ ଅଟେ ବୋଲି ଖବର ମିଳିଛି। ତାହା ସହିତ ମଦ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥାଏ, ଯାହାରି ଫଳରେ ଆମ ଫୁସଫୁସରେ ଥିବା ରୋଗ ଦୂର ହୁଏ ନାହିଁ ଏବଂ ରୋଗ ପ୍ରତିରୋଧକ କୋଷକ ଗୁଡ଼ିକ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବୋଲି ଖବର ମିଳିଛି। ତେଣୁ ମଦ୍ୟପାନ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ହେଉଛି ଅଧିକ କ୍ୟାନ୍ସର, ମୃତ୍ୟୁ ସଂଖ୍ୟା ବି ଅଧିକ ରହିଛି। ସେପଟେ ବିଶ୍ୱରେ କର୍କଟ ଜନିତ ମୃତ୍ୟୁ ଏକ ପ୍ରମୁଖ ସମସ୍ୟା ପାଲଟିଛି। କ୍ୟାନ୍ସର କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ଅଧ୍ୟୟନରୁ ଜଣାପଡ଼ିଛି କି ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ କର୍କଟ ରୋଗ ହେବାର ଆଶଙ୍କା ଅଧିକ ଦେଖାଦେଉଛି। ଭାରତରେ କର୍କଟ ରୋଗରେ ପୁରୁଷମାନଙ୍କ ମୃତ୍ୟୁହାର ବାର୍ଷିକ 0.19% ହ୍ରାସ ପାଇଛି, କିନ୍ତୁ ମହିଳାଙ୍କ କ୍ଷେତ୍ରରେ କର୍କଟ ଜନିତ ମୃତ୍ୟୁ ସଂଖ୍ୟା 0.25% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ରାସନ କାର୍ଡରେ ସୋୟାବିନ ତେଲ, ଚିନି, ଲଙ୍କା, ହଳଦୀ ପାଉଡର, ଧନିଆ ପାଉଡର, ଚଣା ମଧ୍ୟ ମାଗଣାରେ ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଛନ୍ତି। ଫଳରେ 80 ଲକ୍ଷରୁ ଅଧିକ ରାସନ କାର୍ଡଧାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ଗରିବ ଲୋକଙ୍କୁ ମାଗଣାରେ ରାସନ ଚାଉଳ ଯୋଗାଇ ଦେଉଛନ୍ତି ରାସନ କାର୍ଡରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏବେ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାସନ କିଟ୍ ସେମାନଙ୍କୁ ପ୍ରଦାନ କରାଯିବ। ରାସନ କିଟ୍ରେ ସେମାନଙ୍କୁ 1 କେଜି ଚଣା ଡାଲି, 100 ଗ୍ରାମ ଧନିଆ ପାଉଡର, 50 ଗ୍ରାମ ହଳଦୀ ପାଉଡର, 1 ଲିଟର ସୋୟାବିନ ତେଲ, 1 କିଲୋ ଲୁଣ, 100 ଗ୍ରାମ ଲଙ୍କା ଏବଂ 1 କିଲୋ ଚିନି ମାଗଣାରେ ଦେବେ ରାଜସ୍ଥାନ ସରକାର ବୋଲି ଘୋଷଣା କରିଛନ୍ତି। ଆଗକୁ ବିଧାନସଭା ନିର୍ବାଚନ ଆସୁଥିବାରୁ ରାସନ କାର୍ଡ଼ରେ ଏହିସବୁ ସାମଗ୍ରୀ ମାଗଣାରେ ରାଜସ୍ଥାନ ସରକାର ଦେବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାରେ ମଧ୍ୟ 2024ରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ନବୀନ ସରକାର ଏବେ ରାସନ କାର୍ଡ଼ରେ ଚିନି, ତେଲ, ହଳଦୀ ପାଉଡର, ଚଣା ଡାଲି ଦେବା ଦରକାର କି ନାହିଁ? ଏହି ଖବର, ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନରେ ପ୍ରତିକ୍ରିୟା ଦେଲେ କପିଳ ଦେବ। କହିଲେ, ଭାରତୀୟ ଖେଳାଳିଙ୍କୁ ଗର୍ବୀ ଆଉ ଘମଣ୍ଡି କରିଦେଇଛି ଟଙ୍କା। କାରଣ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତ ଲଜ୍ଜାଜନକ ଭାବେ ପରାଜୟ ହୋଇଛି। ଭାରତୀୟ ଟିମ୍ର ଖେଳାଳିମାନେ ଆଇପିଏଲ୍ରେ ଖେଳି ଅଧିକ ଟଙ୍କା ରୋଜଗାର କରୁଥିବାରୁ ଏବେ ଘମଣ୍ଡି ହୋଇଯାଇଛନ୍ତି ବୋଲି ପୂର୍ବତନ କ୍ରିକେଟର କପିଳ ଦେବ ଭାରତୀୟ ଖେଳାଳିଙ୍କୁ ସମାଲୋଚନା କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଛି ଖୁସି ଖବର। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ 109 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 8 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ବ୍ୟାଚଲର କିମ୍ବା ମାଷ୍ଟର ଡିଗ୍ରୀ କରିଥିଲେ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଶ୍ରୀକ୍ଷେତ୍ର ପୁରୀ ମିଶିଯିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପୁରୀରେ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ବିମାନ ବନ୍ଦରକୁ ଯୋଡ଼ିବ ଏହି ସ୍ୱତନ୍ତ୍ର ବିକାଶ କରିଡର। ଏହି ପରିକଳ୍ପନାକୁ ସାକାର ରୂପେ ଦେବା ପାଇଁ ନବୀନ ସରକାର ମିଶନ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିକେନଠୁ ମହଙ୍ଗା ହେଲା ଟମାଟୋ। ସେପଟେ ନୂଆପଡ଼ା ଜିଲ୍ଲାରେ ପନିପରିବା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ନୂଆପଡ଼ାରେ କାଲି ଟମାଟୋ ଦର 200ରୁ 240 ଟଙ୍କା ଭିତରେ ରହିଛି। ବଜାରରେ ପନିପରିବା ଅଭାବକୁ ଦେଖି ରାୟପୁର ବ୍ୟବସାୟୀ ମାଲାମାଲ ହେଉଛନ୍ତି। ଗୋଟିଏ ପଟେ ଚିକେନ କିଲୋ 200 ଟଙ୍କା ରହିଥିବା ବେଳେ ଅନ୍ୟପଟେ ଟମାଟୋ ଦର ଓଡ଼ିଶାରେ 200ରୁ 240 ଟଙ୍କାରେ ବିକ୍ରୟ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 6ରେ ହେବାକୁ ଥିବା ଅମିନ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଅନିବାର୍ଯ୍ୟ କାରଣ ଯୋଗୁଁ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଓଏସ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 20 ତାରିଖରେ ଅମିନ ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ଓଏସ୍ଏସ୍ସିର ଅଧ୍ୟକ୍ଷ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ହେଲା ବଡ଼ ଘୋଷଣା, ମିଳିବ ଅଧିକ ମହଙ୍ଗା ଭତ୍ତା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକମାନଙ୍କୁ କିଷାନ ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି। ଏବେ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବେ ମୋଦି ସରକାର। କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରାଯିବ ବୋଲି ଖବର ମିଳିଛି। ଅଗଷ୍ଟ ମାସରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସର ଏବେ ଚାଲିଛି ମାନସିକ ରୋଗର ଚିକିତ୍ସା। ଚୌଦ୍ୱାର ଜେଲରେ ଏବେ ଅବସ୍ଥାନ କରୁଥିବା କାଳରେ ସେ ଚାରିଗୋଟି ଔଷଧ ସେବନ କରୁଛି। ମାନସିକ ସ୍ଥିତି ଆକଳନ ରିପୋର୍ଟ ଆସିବା ପରେ ଗୋପାଳର ଏହି ମାନସିକ ରୋଗ ବଂଶଗତ। ତା ମାଙ୍କ ପାଖରେ ଏହି ମାନସିକ ରୋଗ ପୂର୍ବରୁ ରହିଥିବାର ଜଣାପଡ଼ିଛି। ତେଣୁ ଗୋପାଳର ଏବେ ମାନସିକ ରୋଗର ଚିକିତ୍ସା ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024ରେ ନବୀନଙ୍କୁ ହଟାଇବା ପାଇଁ କଂଗ୍ରେସର ନୂଆ ରଣନୀତି। ଆଦିବାସୀ ଭୋଟ ଉପରେ କଂଗ୍ରେସର ଏବେ ପଡ଼ିଛି ନଜର। 9 ତାରିଖରେ ପାଳିବ ଆଦିବାସୀ ଗୌରବ ପର୍ବ, 11ରେ ହେବ ମିଳିତ ବିରୋଧୀ ଦଳର ସମ୍ମିଳନୀ ବୋଲି ଖବର ମିଳିଛି। କାରଣ ପୂର୍ବରୁ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା ଆଦିବାସୀ ଭୋଟ, ଯାହାକୁ ପୁଣି କଂଗ୍ରେସ ଫେରିବା ପାଇଁ ଚାହୁଁଛି। ତେଣୁ ଆଦିବାସୀଙ୍କୁ ଏକତ୍ରିତ କରିବା ପାଇଁ କଂଗ୍ରେସ ବଡ଼ ପ୍ରସ୍ତୁତି କରିଛି। 2024 ନିର୍ବାଚନରେ ବିଜେଡ଼ିକୁ ହରାଇବା ପାଇଁ କଂଗ୍ରେସ ନୂଆ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ଅଧିବେଶନ ପାଇଁ ମିନିଟକୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଚାଲିପାରୁନି ସଂସଦ ଭବନ। ଗୋଟିଏ ପଟେ ଜୁଲାଇ 20ରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ହଙ୍ଗାମାରେ ବଳି ପଡ଼ିଯାଉଛି। ମଣିପୁର ହିଂସା ନେଇ ସଂସଦରେ ଅଚଳାବସ୍ଥା ଦେଖାଦେଇଥିବା ବେଳେ 7ଟି କାର୍ଯ୍ୟ ଦିବସ ଧୋଇ ହୋଇଗଲାଣି। ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ଟଙ୍କାରେ ଚାଲୁଥିବା ସଂସଦ ଭବନ ଚାଲିପାରୁନି। ଫଳରେ ସରକାର ଲୋକଙ୍କ ପାଇଁ ଯେଉଁ ଯୋଜନା ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହି ଯୋଜନା ଆରମ୍ଭ ହେଉନଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ କ'ଣ ହେବ ଲୋକସଭା ନିର୍ବାଚନ ଫଳାଫଳ, କିଏ ହାତେଇବ କେତେ ସିଟ୍, ଆସିଲା ସର୍ଭେ ରିପୋର୍ଟ। ସେପଟେ 2024 ମସିହାରେ ଓଡ଼ିଶାରେ 13ଟି ଲୋକସଭା ସିଟ୍ରେ ଜିତିବ ବିଜେଡ଼ି, ଆଉ ପୂର୍ବ ପରି 8ଟି ସିଟ୍ ଜିତିବ ବିଜେପି ବୋଲି ଖବର ମିଳିଛି। କିନ୍ତୁ 2019ରେ କଂଗ୍ରେସ ଗୋଟିଏ ସିଟ୍ ଜିତିଥିବା ବେଳେ ଏଥର ଖାତା ଖୋଲିପାରିବ ନାହିଁ ବୋଲି ଖବର ମିଳିଛି। କହିବାକୁ ଗଲେ ଓଡ଼ିଶାର ବିଜୁ ଜନତା ଦଳ 13ଟି ଲୋକସଭା ସିଟ୍ ଜିତିବ ଏବଂ ବିଜେପି 8ଟି ଲୋକସଭା ସିଟ୍ ଜିତିବ ବୋଲି ସର୍ଭେରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷାର ଦେଖା ନାହିଁ, ଗୋଟିଏ ଜମିରେ ଦୁଇଥର ଧାନ ବୁଣା ହେଲା। ସେପଟେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଆସିବା ସହ କମ ବର୍ଷା ଯୋଗୁଁ ବୁଣା ଧାନ ଗଜା ହୋଇଛି। ପ୍ରବଳ ଗରମ ଯୋଗୁଁ ପୋଡ଼ି ନଷ୍ଟ ହୋଇଯାଇଛି। ଏହାପରେ କିଛି ଦିନ ଭଲ ବର୍ଷା ହେବାରୁ ଚାଷୀ ପୁଣି ଥରେ ଧାର କରଜ କରି ଧାନ ବିହନ କିଣି ପୁଣି ଥରେ ଧାନ ବୁଣିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।